ଜୀବନରେ ଯଦି ଆପଣଙ୍କ ଆଟିଚ୍ୟୁଡ୍ ଆପଣ ଠିକ୍ ଠାକ୍ ରଖିବେ, ତେବେ ଆପଣଙ୍କୁ ସମସ୍ତେ ସମ୍ମାନ କରିବେ। ଆପଣଙ୍କ ସୋସିଆଲ ଇମେଜ ଗୋଟେ ନୂଆ ପ୍ରକାର ହେବ। ତେଣୁ ଯାହାର ଯେତେ ଆଟିଚ୍ୟୁଡ୍ ଥାଏ, ତାକୁ ସମସ୍ତେ ସେତେ ରେସ୍ପେକ୍ଟ କରିବାକୁ ବାଧ୍ୟ ହୁଅନ୍ତି। ଜୀବନରେ ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଜୀବନରେ ଆପଣ ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି, ତେବେ ନିଜ ଆଟିଚ୍ୟୁଡକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଠାକ୍ କରନ୍ତୁ। କାରଣ ମଣିଷ ସେତେବେଳେ ଜଣକୁ ସମ୍ମାନ କରିଥାଏ, ପସନ୍ଦ କରିଥାଏ, ଯେତେବେଳେ ତାର ଆଟିଚ୍ୟୁଡ ଠିକ୍ ଠାକ୍ ଥାଏ। ଆମେ ସମସ୍ତେ ଜେନେରାଲି ଅନ୍ୟ କଥା ଉପରେ ଫୋକସ୍ କରୁଛେ, ଯେମିତି ଆମର ଡ୍ରେସିଂ ନଲେଜ କେମିତି ରହିବ, ସେହିଭଳି ମୋବାଇଲ ୟୁଜ୍ କରିବା କୋଉ ଭଳି, ବାଇକ୍ ୟୁଜ୍ କରିବା କୋଉ ଭଳି। କିନ୍ତୁ ଏସବୁ ଲୋକମାନେ ଆଦୌ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣଙ୍କ ଆଟିଚ୍ୟୁଡ ଦେଖି ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ତ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଆଟିଚ୍ୟୁଡ ଠିକ୍ ଠାକ୍ ରଖିବା ପାଇଁ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଟିପ୍ସ କହିବି। ଯଦି ସେହି ଟିପ୍ସ ଗୁଡ଼ିକ ଆପଣଙ୍କ ଲାଇଫରେ ଫଲୋ କରୁଛନ୍ତି, ତ ଆପଣଙ୍କ ଆଟିଚ୍ୟୁଡ ବହୁତ ଡେଭଲପମେଣ୍ଟ ହେବ ଏବଂ ଆପଣଙ୍କୁ ଲୋକମାନେ ରେସ୍ପେକ୍ଟ କରିବା ପାଇଁ ବାଧ୍ୟ ହେବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଟିଚ୍ୟୁଡକୁ ଡେଭଲପ କରିବା ପାଇଁ ଫାର୍ଷ୍ଟ ଟିପ୍ସ ହେଉଛି ଲିଭ୍ ଏଲୋନ୍, ଅର୍ଥାତ୍ ସବୁବେଳେ ଏକୁଟିଆ ବଞ୍ଚ। ଜଙ୍ଗଲରେ ବାଘ ଏକୁଟିଆ ରହିଥାଏ, ସେ କାହା ସହିତ ମିଶେନି, କିନ୍ତୁ ତାର ଗୋଟେ ଗର୍ଜନରେ ପୁରା ଜଙ୍ଗଲ ଥରି ଉଠେ। ତ ଆପଣ ଯଦି ମିଶିବାକୁ ଚାହୁଁଛନ୍ତି, ପଜିଟିଭ ଲୋକଙ୍କ ସହିତ ମିଶନ୍ତୁ, ନଚେତ ଏକା ହିଁ ରୁହନ୍ତୁ। ଆପଣମାନେ ଦେଖିଥିବେ, ମହାଭାରତରେ ଅର୍ଜୁନ ଯେତେବେଳେ ମାଛର ଆଖିକୁ ତାର ତୀର ସନ୍ଧାନ କରିଥିଲେ, ସେତେବେଳେ ସେ ଏକାଗ୍ରଚିତ ଥିଲେ। ସେହିଭଳି ତୁମେ ସବୁବେଳେ ଚେଷ୍ଟା କର ନିଜର ଟାର୍ଗେଟକୁ ଗୋଲ କରିବା ପାଇଁ। ତୁମେ କ୍ଲିୟର ଭିଜନ ରଖ, କ୍ଲିୟର ଟାର୍ଗେଟ ରଖ। ଯଦି ତୁମ ଗୋଲ, ତୁମ ଟାର୍ଗେଟକୁ କ୍ଲିୟର ଭାବରେ ରଖିପାରିବ, ତାହେଲେ ତୁମ ଆଟିଚ୍ୟୁଡ ଡେଭଲପ ହେବ। ଟିପ୍ସ ନମ୍ବର 2, କାହା ଉପରେ ଡିପେଣ୍ଡେବଲ ହୁଅ ନାହିଁ। ସବୁବେଳେ ନିଜ କାମ ନିଜେ କର। ଆମେ ସବୁବେଳେ ଭାବୁ, ମୋର ଏଇ କାମଟା କିଏ କରିଦିଅନ୍ତା କି, ମୁଁ ଟିକେ ବସି ପଡ଼ନ୍ତି। ଏସବୁ ଜିନିଷ ଆଦୌ କର ନାହିଁ। ନିଜର କାମକୁ ନିଜେ କର। ଆମକୁ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଅଛି, ଆମକୁ ଆସୁନି ତ ଟ୍ୟୁସନ ସାର୍ଙ୍କୁ ପଚାରିକି କରିଦେବା କ'ଣ ପାଇଁ? ଆମେ ନିଜେ ଟ୍ରାଏ କରିବା, ତାହେଲେ ନିଶ୍ଚୟ ଆମକୁ ଆଇଡିଆ ଆସିଯିବ how to solve this question. ଆଗକୁ ବଡ଼ କୋଶ୍ଚିନ୍ର ଆନ୍ସର ଦେବାକୁ ବି ଆମର ସାହସ ପାଇବ।